ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଧରାପୃଷ୍ଠରେ ପ୍ରବେଶ କରିଛି ପାର୍ବଣର ଋତୁ। ଉତ୍ସବ ମୁଖର ହୋଇ ଉଠିଛି ଗାଁଠୁ ସହର। ଏହି ପାର୍ବଣର ମହଲରେ ମସଗୁଲ ଅଛନ୍ତି ସମସ୍ତେ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ଏହି ପାର୍ବଣର ମହଲକୁ ଅଧିକ ମନୋରମ କରିବା ପାଇଁ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ନାନା ଅତ୍ୟାଧୁନିକ ସାଜସଜ୍ଜାରେ ଝଲସି ଉଠୁଛି ପୂଜା ମଣ୍ଡପ ଗୁଡ଼ିକ। କେଉଁଠି ସୁନାର ମେଢ଼ ତ କେଉଁଠି ଚାନ୍ଦିର ମେଢ଼, କେଉଁଠି ଫୁଲର ସାଜସଜ୍ଜା ତ କେଉଁଠି ରଙ୍ଗୀନ ଆଲୋକର। ପୂଜା ମଣ୍ଡପ ଗୁଡ଼ିକ ସହିତ ଯେମିତି ପ୍ରତିଯୋଗିତା କରୁଛନ୍ତି ପୂଜା ମଣ୍ଡପ ଆଖପାଖ ଏବଂ ରାଜରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ରାଜନେତାମାନଙ୍କ ବଡ଼ ବଡ଼ ହୋର୍ଡିଂ ଗୁଡ଼ିକ। ଭାରତବର୍ଷରେ ବଙ୍ଗଳା ପରେ ଓଡ଼ିଶାରେ ଏହି ପୂଜା ବେଶ ପ୍ରସିଦ୍ଧି ଲାଭ କରିଛି।
ତେବେ ଓଡ଼ିଶାର ଦ୍ୱୈତନଗରକୁ ଛାଡ଼ିଲା ପରେ ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ସହରଠୁ ଗ୍ରାମାଞ୍ଚଳ ଯାଏଁ ଦୁର୍ଗା ପୂଜା ବେଶ ପ୍ରସିଦ୍ଧି ଲାଭ କରିଛି। ଏହି ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତମାନଙ୍କର ମହାସମାଗମ ଦେଖିବାକୁ ମିଳିଛି। କିଏ ପୂଜା ଆରାଧନା, କିଏ ମାନମାନସିକରେ ତ କିଏ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି ସବୁ ମଣ୍ଡପରେ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ମା ଜଗତଜନନୀଙ୍କ ସ୍ୱାଗତ ପାଇଁ ପ୍ରକୃତି ବି ପ୍ରସ୍ତୁତ ରହିଥାଏ। ଶରତର ନିର୍ମଳ ଆକାଶ, ଧରଣୀରେ କାଶତଣ୍ଡିର ସମ୍ଭାର। ପୁଲକିତ ହୋଇ ମାଙ୍କ ଆରାଧନା ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ଏ ତ ମାତୃ ଆରାଧନାର ବେଳ, ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣର ସମୟ। ପୁଲକିତ କେମିତି ବା ନ ହେବ ପ୍ରକୃତି?
ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଲକ୍ଷ୍ୟ ରଖି ସଜାଗ ରହିଛନ୍ତି ପୂଜା କମିଟି ଗୁଡ଼ିକ ଏବଂ ପ୍ରଶାସନ। ପ୍ରାୟ ଅଧିକାଂଶ ସ୍ଥାନରେ ପ୍ରଶାସନ ସକ୍ରିୟ ରହିଥିବା ବେଳେ କେଉଁଠି କେଉଁଠି ପ୍ରଶାସନର ନିଷ୍କ୍ରିୟତା ଉପରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଘଣ୍ଟେଶ୍ୱର ପୂଜା ମଣ୍ଡପରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏଠାରେ ପୋଲିସ ପ୍ରଶାସନ ସଜାଗ ନଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କାଁ ଭାଁ ଛୋଟମୋଟ ସମସ୍ୟାକୁ ଛାଡ଼ିଦେଲା ପରେ ଶାନ୍ତି ଶୃଙ୍ଖଳା ଏବଂ ଧୁମଧାମରେ ପାଳନ ହେଉଛି ମା ଜଗତଜନନୀ ଦୁର୍ଗାଙ୍କ ପୂଜା।
କେଉଁଠି ମାଟି ମୂର୍ତ୍ତିରେ ତ କେଉଁଠି ପାଷାଣ ମୂର୍ତ୍ତିରେ ମା ପୂଜା ପାଇଥାନ୍ତି। କେଉଁଠି ସ୍ଥାୟୀ ମନ୍ଦିର ତ ପୁଣି କେଉଁଠି ପୂଜା ମଣ୍ଡପରେ ହେଉଛି ମାଙ୍କ ପୂଜା ଆରାଧନା। ଦୁର୍ଗା ପୂଜା ଶକ୍ତି ଉପାସନାର ପର୍ବ। ବିଭିନ୍ନ ବିଧିବଦ୍ଧ ମତେ ଏହା 16 ଦିନ, 9 ଦିନ ଏବଂ 3 ଦିନ ପାଳିତ ହୁଏ। ଶରତ ଏବଂ ବସନ୍ତ ଋତୁରେ ଦୁର୍ଗାଙ୍କୁ ଆରାଧନା କରାଯାଏ।
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। କାବିଲ ନ୍ୟୁଜ୍ ଓଡ଼ିଶା ପରିବାର ପକ୍ଷରୁ ମା ଦୁର୍ଗାଙ୍କ ନିକଟରେ ଏତିକି କାମନା। ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।